ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବେଗୁନିଆ ଥାନା ଅଧୀନସ୍ଥ ସାମନ୍ତରାପୁର ଗ୍ରାମରେ ଜମିବାଡ଼ି ବିବାଦକୁ ନେଇ ମରଣାନ୍ତକ ଆକ୍ରମଣ ସହିତ ଥାନାରେ ଲିଖିତ ଅଭିଯୋଗ। ବେଗୁନିଆ ଥାନା ଅଧୀନସ୍ଥ ସାମନ୍ତରାପୁର ଗ୍ରାମର ଆଲାଦିନୀ ରାଉତରାୟ ନାମକ ଜଣେ ମହିଳାଙ୍କର ପଡ଼ୋଶୀ ରତ୍ନାକର ରାଉତରାୟ। ଉଭୟ ପରିବାର ମଧ୍ୟରେ ଦୀର୍ଘ ଦିନ ଧରି ଜମିବାଡ଼ିକୁ ନେଇ ବିବାଦ ଲାଗି ରହିଥିଲା। ମଙ୍ଗଳବାର ଦିନ ସାମାନ୍ୟ ମାଟିପକା ଘଟଣାକୁ ନେଇ ଆଲାଦିନୀଙ୍କର ପଡ଼ୋଶୀ ରତ୍ନାକର ରାଉତରାୟ ଓ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ଆକ୍ରୋଶମୂଳକ ଆଲାଦିନୀ ଓ ତାଙ୍କ ପୁଅକୁ ଅତର୍କିତ ଭାବରେ ମରଣାସ୍ତ୍ର ଧରି ଆକ୍ରମଣ କରିଥିଲେ। ଫଳରେ ସେମାନେ ରକ୍ତାକ୍ତ ହୋଇପଡ଼ିଥିଲେ। ଏ ଘଟଣାକୁ ନେଇ ଆଲାଦିନୀ ବେଗୁନିଆ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିବା ନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ମୁଖ୍ୟ ଅଭିଯୁକ୍ତ ରତ୍ନାକର ରାଉତରାୟ ପେଶାରେ ଜଣେ ସରକାରୀ ଶିକ୍ଷକ। ବେରୁଆ ପ୍ରାଥମିକ ବିଦ୍ୟାଳୟରେ ସେ ଶିକ୍ଷକତା କରନ୍ତି। ତେବେ ଜଣେ ସରକାରୀ କର୍ମଚାରୀ ହୋଇ ମଧ୍ୟ ଏଭଳି ସର୍ବସମ୍ମୁଖରେ ହାତରେ ମରଣାସ୍ତ୍ର ଧରି ଆକ୍ରମଣ କରିବା ଘଟଣାରେ ପ୍ରତ୍ୟକ୍ଷ ସମ୍ପୃକ୍ତ ଥାଇ ମଧ୍ୟ ପୋଲିସ ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ପଛରେ କୌଣସି ପ୍ରଭାବଶାଳୀ ବ୍ୟକ୍ତିଙ୍କର ହାତ ଥିବା ବୋଲି ଶୁଣିବାକୁ ମିଳୁଥିବା ବେଳେ ଆଲାଦିନୀଙ୍କର ପରିବାର ଏନେଇ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ତେବେ ଏ ଘଟଣାର ବିଧିବଦ୍ଧ ଭାବରେ ତଦନ୍ତ କରାଯାଇ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସ୍ଥାନୀୟ ଜନସାଧାରଣରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।